ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆମ ଫ୍ୟାମିଲି ସହ ଗୋଟେ ଭୋଜି ଥିଲା, ଆମେ ଆସିଛୁ। ଯେଉଁ ଜାଗା ନାଁ ହେଲା ନାଚୁଣୀଠୁ ଭିତରକୁ ଆସି ଆପଣମାନେ କେତେବେଳେ ଯଦି ଆସିବାକୁ ଚାହୁଁଛନ୍ତି, ନାଚୁଣୀ ଭିତରକୁ ହେଲେ ସଲ ପଡ଼ିବ ଜାଗା ଅଛି, ମା ପାଣ୍ଡାଶୁଣୀ ପୀଠ ହେଲା। ଆଉ ଆମ ସେଠି ଆଜି ଗୋଟେ ଯାଚନା ଥିଲା ମୋ ଭଉଣୀର, ତ ଯାଚନା ପାଇଁ ଆମେ ଆଜି ଆସିଛୁ ଭୋଜି ପାଇଁ। ଆଉ ଏଇଟା ଗୋଟେ ଭଲ, ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଆଉ ଭଲ ମନ୍ଦିର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ଭିଉଟା ଦେଖାଉଛି। ହେଲା, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଆପଣ କେତେବେଳେ ଆସିବେ ତ ଏଇମାନେ ଦେଖୁଛନ୍ତି, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଏଇଠି ଭୋଜି ହେଉଛି, ତ ପାଣି ବି ସୁବିଧା ଅଛି ଏଇଠି, ଆପଣମାନେ ଆସିବେ। ହେଲା, କିଛି ଅସୁବିଧା ନାହିଁ। ଯେତେବେଳେ ବର୍ଷା ବି ହେଲେ କିଛି ଅସୁବିଧା ନାହିଁ, ଏଇଠି ଆପଣମାନେ ଭୋଜି କରିପାରିବେ, ଖାଇପାରିବେ। ପାଣି ବି ସାଇଡ଼୍ରେ ସୁବିଧା ଅଛି, ପାଣି ଫାଣି ଆଣିକି ପିଇବା ପାଣି, ସବୁ ପାଣି ସୁବିଧା ଅଛି। ବର୍ଷାରେ ବି କିଛି ଅସୁବିଧା ନାହିଁ ଏଠି। ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଭିଉ ଟିକେ ଦେଖାଉଛି। ଯେତେବେଳେ ଆପଣ ଆସୁଛନ୍ତି ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ, ଭୋଜି କରିବେ। ଆଉ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍। ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ ଭିଡ଼ିଓରୁ ଏତେ ଲୋକ ଅଛନ୍ତି। ହେଲା, ଆମର ଯେଉଁ ଭୋଜି ହେଉଛି ସେଇଟା ହେଲା ସେ ଜାଗାରେ ଭୋଜି ହେଉଛି। ଲୋକଙ୍କର ଅଲରେଡ଼ି ଭୋଜି ଖାଇସାରିଲେଣି। ଚାଲନ୍ତୁ, ମୁଁ ଦେଖାଉଛି। ଆପଣ ଦେଖୁଥିବେ କ୍ରାଉଡ଼, ଯେତିକି କ୍ରାଉଡ଼ ଅଛି ଆପଣ ଜାଣିପାରୁଥିବେ ଯେ ଏଇ ଜାଗାଟା ବହୁତ ଭଲ ଜାଗା ବୋଲି। ଚାଲନ୍ତୁ, ମୁଁ ଟିକେ ଭିତରକୁ ଦେଖାଉଛି। ଆଉ ଏଇଟା ଆପଣମାନେ ଯେତେବେଳେ ଆସିବେ, ଏଇଟା ହେଲା ଷ୍ଟ୍ରେଟ୍ ଯିବେ, ମନ୍ଦିର ଯେଉଁଟା ଅଛି, ପାଣ୍ଡାଶୁଣୀଙ୍କ ମନ୍ଦିର ପୀଠ ଅଛି। ସେଇ ମନ୍ଦିର ପୀଠକୁ ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି। ହଁ, ଆଉ ଗୋଟେ ଭୁଲ ହେଇଗଲା, ଏଇ ସିଧା ଯିବାର ଅଛି। ଏଇ ଯେଉଁ ସିଧା ଆପଣଙ୍କୁ ହେଉଛି ଜଗନ୍ନାଥ ମନ୍ଦିର ଗୋଟେ ଉପରେ ଅଛି, ତାପରେ ମୁଁ ଆପଣଙ୍କୁ ପାଣ୍ଡାଶୁଣୀଙ୍କ ପୀଠ ଦେଖାଉଛି। ମୁଁ ଆପଣଙ୍କୁ କହିଥିଲି ଜଗନ୍ନାଥ ମନ୍ଦିର ଦେଖେଇବି ବୋଲି, ତ ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି। ଏଇଟା ହେଲା ସିଧା ଯିବାକୁ ପଡ଼ିବ। ଏଇଟା ହେଲା ଜଗନ୍ନାଥ ମନ୍ଦିରକୁ ଯିବା ରାସ୍ତା ଅଛି। ଚାଲନ୍ତୁ ଯିବା, ଦେଖିବା। ହେଲା, ଏମିତି ଆପଣମାନେ ଯେତେବେଳେ ଆସୁଛନ୍ତି, ସିଡ଼ି ଅଛି, ସିଡ଼ି ଚଢ଼ି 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 ଯିବାକୁ ପଡ଼ିବ। ଆଉ ବହୁତ ବଢ଼ିଆ, ମାନେ ବହୁତ ଭଲ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର। ଆପଣମାନେ ତ ବଡ଼ ପୁରୀ ଯାଇଥିବେ ଜଗନ୍ନାଥ ମନ୍ଦିର। କେବେ ଆପଣ ଆସୁଛନ୍ତି, ଯେଉଁଟା ଆପଣମାନଙ୍କୁ କହିଲି ନାଚୁଣୀ ସଲପଡ଼ି, ତ ସେ ପାଖରେ ଯେଉଁଟା ଆପଣଙ୍କୁ କହିଲି ମା ପାଣ୍ଡାଶୁଣୀ ଦେବୀଙ୍କ ପୀଠ ଅଛି, ସେଇ ପାଖରେ ଅଛି, ସେଇ ଗ୍ରାଉଣ୍ଡ ଭିତରେ ଅଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଆପଣ ଦେଖାଉଛି। କିନ୍ତୁ ପାହାଚ ଚଢ଼ି ଚଢ଼ି ଆସିବାକୁ ପଡ଼ିବ। ଏଇଟା ହେଲା ଜଗନ୍ନାଥ ମନ୍ଦିର, ଆପଣମାନଙ୍କୁ ମୁଁ କହିଲି। ଦେଖନ୍ତୁ କେମିତି ଭିଉ ଅଛି। ବର୍ଷା ବି ହେଉଛି, ଜୋରରେ ବର୍ଷା ହେଉଛି, ଝିପି ଝିପି ହେଉଛି, ତଥାପି ମୁଁ ଆସିଛି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କିଛି ଭିଉ। ମନ୍ଦିର ତ ପହଡ଼ ପଡ଼ିଯାଇଛି, ତ ଆପଣ ଦେଖେଇ ପାରିବିନି, ତଥାପି ଦେଖନ୍ତୁ ବାହାରୁ। ଟୋଟାଲ ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଯାଇଛି, ତାଲା ପଡ଼ିଯାଇଛି, ଆପଣ ଦେଖିପାରୁଥିବେ। ଚାରିପଟେ ଏଇ ଟାଇପ୍ର ଅଛି। ଏଇଟା ମନ୍ଦିରଟା, ତାପରେ ପୁରା ଏଇଟା ଗୋଲ ହେଇକି ପୁରା ଅଛି, ପୁରା ଗୋଲ ଟାଇପ୍ର ଅଛି। ଚାଲନ୍ତୁ ପୁଣି ତଳକୁ ଯିବା। ଏ ଜଗନ୍ନାଥ ମନ୍ଦିର ପାଖରେ ଆପଣ ଯେଉଁଟା କହିଲି, ପୁରା ଜଙ୍ଗଲ ହିଁ ଜଙ୍ଗଲ ସବୁଆଡ଼େ ଅଛି, ଆପଣ ଦେଖୁଥିବେ ପୁରା ଜଙ୍ଗଲ ସବୁଆଡ଼େ। ଚାଲନ୍ତୁ ପୁଣି ତଳକୁ ଯିବା, ଯେଉଁଟା ଆପଣଙ୍କର ମନ୍ଦିର, ଆପଣଙ୍କର ଯେଉଁଟା ମେନ୍ ମନ୍ଦିର ଅଛି, ପାଣ୍ଡାଶୁଣୀ ଦେବୀଙ୍କର ପୀଠ ଯେଉଁ ମନ୍ଦିରଟା ଅଛି, ସେଇଟା ତଳେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ତଳକୁ ଯିବାକୁ ପଡ଼ିବ, ଯେମିତି ଉପରୁ ଆସିଲେ ସେଇ ରାସ୍ତାରେ ତଳକୁ ଯିବେ। ବର୍ତ୍ତମାନ ଦେଖିଲେ ତଳକୁ ଯାଉଛି କଣ୍ଟିନ୍ୟୁ, ପୁଣି ଗୋଡ଼ ବି କ'ଣ ହେଇଯାଉଛି, ବହୁତ କଷ୍ଟ। ଆସିବା ଯେମିତି କଷ୍ଟ, ଯିବା ସେମିତି କଷ୍ଟ। ଟିକେ ବେଶୀ କିଛି ନାହିଁ, ମିନିମମ୍ ଆପଣଙ୍କର କେତେ 50 ପାହାଚ ଅଛି, କିନ୍ତୁ ବଡ଼ ବଡ଼ ପାହାଚ ଅଛି, 50 ପାହାଚ ଅଛି। ଆପଣମାନେ ଦେଖୁଥିବେ ଯେଉଁ ଏଇଠି ବସୁଛନ୍ତି, ବର୍ଷା ହେଉଛି ସେଇଥିପାଇଁ ଏଇଠି ବସୁଛନ୍ତି, କାଳେ ଓଦା ନ ହେବେ ବୋଲି। ହେଲା, ଓଦା ହେବେନି, ସେ ଯେଉଁ ସବୁ ବସି ପଡ଼ିଛନ୍ତି। ଚାଲ, ମୁଁ ଆପଣଙ୍କୁ କଣ୍ଟିନ୍ୟୁ ଦେଖାଉଛି। ଏ ଭିତରେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ବି ଅଛି, ଆପଣମାନେ ଦେଖିପାରୁଥିବେ। ପଞ୍ଚୁ ପାଣ୍ଡବ ପୁରା ବସିଛନ୍ତି ଷ୍ଟାଚୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ପୁରା ମନ୍ଦିରଟା। ଏଇଟା ହେଲା ପାଣ୍ଡରାଶୁଣୀ ଦେବୀଙ୍କର ପଛପଟ, ମାନେ ମନ୍ଦିରଟା। ଚାଲନ୍ତୁ ତାଙ୍କ ସାମ୍ନାକୁ ଯିବା, ସାମ୍ନାକୁ ଯାଇକି ଆମେ ଆପଣଙ୍କୁ ଦେଖାଉଛି। ଏଇଟା ପଛପଟଟା।
ଆଉ ଜଙ୍ଗଲ ତ ପୁରା ଭିଉ ଅଛି ବଢ଼ିଆ। ମାନେ ସେ ମନ୍ଦିର, ମେନ୍ ମନ୍ଦିର, ମନ୍ଦିର ପଛପଟେ ସାଇଡ଼୍ରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆଉ ଲୋକମାନେ ବହୁତ ମାନେ ଏଇ ଜାଗା ଗୋଟେ ମେନ୍ ପଏଣ୍ଟ ହେଇଗଲାଣି ପିକନିକ୍ ସ୍ପଟ୍। ଆଉ ଖାସ୍ କଥା ହେଉଛି, ଏଇ ଜାଗାରେ କେବଳ ବଳି ହିଁ ଦିଆଯାଉଛି, ଯେଉଁଟା ଖାସି ଆପଣମାନଙ୍କୁ କହୁଛି, ସେଠି ବଳି ହିଁ ଦିଆଯାଉଛି। ଆପଣମାନେ ଦେଖୁଥିବେ ଏଇ ଯେଉଁ ବାଘ ଅଛି, ଆଙ୍କ ଷ୍ଟୋରି କହୁଛି। ଏଇଟା ବହୁତ ଦିନ ଯେଉଁ ବାଘ ଷ୍ଟାଚୁଟା ଅଛି, ଆଜିକି 30-40 ବର୍ଷ ତଳ କଥା କହୁଛି ଆପଣଙ୍କୁ। 30-40 ବର୍ଷ ତଳେ ସତରେ ମାନେ ଯେଉଁ ଦେବୀଙ୍କ ମନ୍ଦିର ଆପଣମାନେ ଦେଖୁଛନ୍ତି ଏଇଠି, ଏଇଟା ହେଲା ମେନ୍ ମନ୍ଦିରଟା ହେଲା। ତା ସାମ୍ନାରେ ଆପଣଙ୍କର ପୁରା ବାଘ ଅଛନ୍ତି। ସିଏ କମ୍ପଲସରି ବର୍ଷକୁ ଥରେ ବାହାରିବେ, କମ୍ପଲସରି। ଏଇଟା ଆପଣ ଡେଫିନେଟଲି ଦେଖନ୍ତୁ, ଲେଖା ଅଛି ମା ଓମ୍ ମା ପାଣ୍ଡଶୁଣି ଲେଖା ହେଇଛି। ଇଏ ହେଲା ତାଙ୍କର ବାହନ ମାନେ ଯେଉଁ ମନ୍ଦିରର। ଦେଖନ୍ତୁ, ମନ୍ଦିରକୁ ଟିକେ ଯାଉଛି, ଦେଖାଉଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଭିତର ଭିଡ଼ିଓଟା ଟିକେ। ଏଇଟା ବି କିଛି ଯେଉଁଟାକି ପାଣ୍ଡଶୁଣି ଦେବୀଙ୍କର ଭିଡ଼ିଓ ମନ୍ଦିର ଅଛି। ହଁ, ଆପଣମାନେ ଦେଖିଛନ୍ତି, ଇଏ ଯେଉଁ ଆପଣମାନେ ଦେଖୁଛନ୍ତି ହେଲା ଯଜ୍ଞ ପୀଠ। ଯେଉଁ ଯଜ୍ଞ ଯେଉଁ ବର୍ଷକୁ ଥରେ ହେଉଛି, ଏଇ ଜାଗାରେ ଯଜ୍ଞ ହେଉଛି। ମା ପାଣ୍ଡାଶୁଣୀଙ୍କ ଦେବୀଙ୍କର ମନ୍ଦିର ଭିତରେ ଏଇଟା ଅଛି। ଆଜି ଭୋଜି ସମସ୍ତଙ୍କର ପୁରା ଆସ ବସିଛନ୍ତି, ଆପଣମାନେ ଦେଖିଥିବେ। ଏଇଟା ହେଲା ମେନ୍ ପଏଣ୍ଟ ହେଲା ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ଯଜ୍ଞ ଯେଉଁଠି ହୁଏ, ଯଜ୍ଞଙ୍କର ପୀଠ ଏଇଟା। ସେ ଆପଣମାନେ ଦେଖୁଥିବେ, ଏଇଟା ଯଜ୍ଞ ହେଉଛି, ଏମିତି କିଛି ଅଛି। ଠିକ୍ ମନ୍ଦିର ସାଇଡ଼୍ରେ ସେଇଟା ଅଛି। ଆପଣମାନେ ଦେଖନ୍ତୁ, ଏଇଟା ହେଲା ମନ୍ଦିର, ମନ୍ଦିର ସାଇଡ଼୍ରେ ଯଜ୍ଞ ପୀଠଟା ଅଛି।
ବର୍ତ୍ତମାନ ସେ ରେକର୍ଡ଼।